ଘରେ ନ ପଶୁଣୁ ବାଜିଲାଣି ଜାଳ। ସାଂସଦ ନୀତିଶ ଗଙ୍ଗଦେବଙ୍କ ପାଇଁ ବାହାରିଲେ ପତ୍ନୀ ଅରୁନ୍ଧତୀ ଦେବୀ। ନାଁ ନ ନେଇ ଧର୍ମେନ୍ଦ୍ରଙ୍କୁ କଲେ ଟାର୍ଗେଟ। କୁଚକ୍ରୀ କହିବା ସହ ଦମ୍ ଅଛି ଯଦି ନିର୍ବାଚନ ଲଢ଼ିବାକୁ ଦେଲେ ଆହ୍ୱାନ। ସମ୍ବଲପୁରର ବିଜେପି ସାଂସଦ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅରୁନ୍ଧତୀ ଦେବୀ ନିଜ ସୋସିଆଲ ମିଡିଆ ପୋଷ୍ଟରେ କାହା ନାଁ ନ ନେଇଥିଲେ ବି ବିଜେପିର ପାୱାରଫୁଲ ନେତାଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ଜଣେ ରୁଗ୍ଣ ମାନସିକତା କେନ୍ଦ୍ରମନ୍ତ୍ରୀ ବାରମ୍ବାର ଡେଭଲପମେଣ୍ଟ କାମରେ ମୁଣ୍ଡ ପୁରାଉଛନ୍ତି। ରାଜା ସାହେବଙ୍କ ସରଳତାର ଫାଇଦା ଆଉ କେତେଦିନ ଉଠାଇବେ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଏଥିସହ ଏହି ପୋଷ୍ଟ ମାଧ୍ୟମରେ ସେ ଚେତାଇ ଦେଉଛନ୍ତି ଯେ ନିଜର ବ୍ୟବହାରକୁ ସୁଧାର ନହେଲେ ମହଙ୍ଗା ପଡ଼ିବ। ଏଥିସହ ସେ କହିଛନ୍ତି, ଜଣେ କୁଚକ୍ରୀ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରରେ ନୀତିଶ ଗଙ୍ଗଦେବଙ୍କ ଚେର କାଟୁଛନ୍ତି। ଯଦି ଦମ୍ ଅଛି ତାହେଲେ ଅନ୍ୟ ରାଜ୍ୟରୁ ବାରମ୍ବାର ବିଜେପି ଦୟାରୁ ରାଜ୍ୟସଭାକୁ ନ ଯାଇ ସମ୍ବଲପୁର ସଂସଦ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ନ୍ତୁ। ସେ ଆହୁରି କହିଛନ୍ତି, ରାଜା ସାହେବକୁ କହିଥାନ୍ତି ଖୁସି ଖୁସି ସମ୍ବଲପୁର ସିଟ୍ ଛାଡ଼ି ଦେଇଥାନ୍ତେ, କିନ୍ତୁ ଏବେ ତ ଛାଡ଼ିବାର ପ୍ରଶ୍ନ ଉଠୁନି। ସେ କାହା ନାଁ ନ ନେଇଥିଲେ ବି କିଏ ସେଇ କୁଚକ୍ରୀ ଗୋଷ୍ଠୀ ଅଛପା ନାହିଁ। ସେ ସିଧା ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି ବୋଲି କାହାକୁ ଅଛପା ନାହିଁ। ଆଉ ଏହାରି ଭିତରେ ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ଧର୍ମେନ୍ଦ୍ର ଆଗାମୀ ନିର୍ବାଚନରେ ସମ୍ବଲପୁରରୁ ସାଂସଦ ଭାବେ ଲଢ଼ିପାରନ୍ତି। ଆଉ ସେ ମଧ୍ୟ ବାରମ୍ବାର ସମ୍ବଲପୁର ଗସ୍ତ କରୁଛନ୍ତି। ଆଉ ରାଣୀଙ୍କ ଏହି ପୋଷ୍ଟ ପରେ ସମ୍ବଲପୁର ଆସନକୁ ନେଇ ବିଜେପି ଭିତରେ ତର୍କ ଆରମ୍ଭ ହୋଇଥିବା ବାରି ହୋଇପଡ଼ୁଛି। ଧର୍ମେନ୍ଦ୍ର ସମ୍ବଲପୁରରେ ପାଦ ନ ଦେଉଣୁ ବିରୋଧ ଆରମ୍ଭ ହୋଇଗଲାଣି। ଆଉ ଏହାର ମୂଳଦୁଆ ପଡ଼ିଛି ବିଜେପି ସାଂସଦଙ୍କ ରାଜଉଆସ ଭିତରୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।